ବିଶ୍ୱ ରାଜନୀତିରେ ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି ଏବଂ ମୁଁ ଆପଣଙ୍କୁ ଗୋଟେ ବଡ଼ ଖୁସି ଖବର ଦେବାକୁ ଯାଉଛି। ଆଉ ସେ ଖୁସି ଖବର ହେଉଛି ଏଇଆ ଯେ ଗୋଟେ ବଡ଼ ଯୁଦ୍ଧ ଶୀଘ୍ର ବନ୍ଦ ହେବାକୁ ଯାଉଛି। ସେ ଯୁଦ୍ଧ ହେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। କାହିଁକି ଏକଥା କହୁଛି ନା, ୟା ପଛରେ ଗୋଟିଏ କଥା ମନେ ପଡ଼ୁଛି ଯେ ଯାହା ଆଶଙ୍କା କରାଯାଉଥିଲା, ଯାହା ଅନୁମାନ କରାଯାଉଥିଲା, ଶେଷରେ ସେଇଆ ହିଁ ହେଲା। ଅର୍ଥାତ୍ ଜେଲେନସ୍କି ଏବେ ମାନି ନେଇଛନ୍ତି ଯେ ସିଏ ଆଉ ଯୁଦ୍ଧ କରିବେ ନାହିଁ। ହୁଏତ ଏ ଘଟଣା ଆଉ ଏ ଖବର ଆପଣ ଖୁବ୍ ଶୀଘ୍ର ଶୁଣିବାକୁ ପାଇବେ। କାହିଁକି ମୁଁ ଏକଥା କହୁଛି, ଆପଣଙ୍କୁ ଟିକେ ବୁଝେଇବା ପାଇଁ ଚାହୁଁଛି। ଇଏ ହେଉଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି, ଯିଏକି ବର୍ତ୍ତମାନ ସମସ୍ତ ପ୍ରକାର ବୁଝାମଣା ପାଇଁ ରାଜି ହୋଇଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି, ସୁଖବର ଆସୁଛି। ତେବେ କ'ଣ କେଉଁ ପ୍ରକାର ବୁଝାମଣା, ସେ କଥା ମୁଁ ଆପଣଙ୍କୁ ବୁଝେଇବି ଏବଂ ଏ ଦୃଶ୍ୟ ହୁଏତ ଆଗାମୀ କିଛି ଦିନ ପରେ ଆପଣଙ୍କ ସାମ୍ନାକୁ ଆସିବ। ଅର୍ଥାତ୍ ଜେଲେନସ୍କି ଆଉ ପୁତିନ ଏମାନେ ହାତ ମିଳେଇକି ସାମ୍ନାକୁ ଆସିବେ ଏବଂ କହିବେ ଯେ ଉଭୟ ଦେଶ ଭିତରେ ଶାନ୍ତି ସମଝୋତା ହେଇଗଲା। କାହିଁକି କହୁଛି, ଆ ପଛରେ ନିର୍ଦ୍ଦିଷ୍ଟ କାରଣ ରହିଛି ଏବଂ ଜେଲେନସ୍କିଙ୍କ ପାଇଁ ବର୍ତ୍ତମାନ ଆଗାମୀ ସମୟରେ ବର୍ଲିନରେ ଇଏ ଯେମିତି ତୁର୍କୀରେ ବୈଠକ ବସିଥିଲା, ସେମିତି ଆଉ ଗୋଟେ ବୈଠକ ବସିବା ପାଇଁ ଯାଉଛି। ଏଇ ବୈଠକ ବସିବା ପାଇଁ, ଏଇ ଯେଉଁ ଶାନ୍ତି ବୁଝାମଣା ପାଇଁ, ଶାନ୍ତି ଚୁକ୍ତି ପାଇଁ ପ୍ରତିନିଧିମାନେ ବର୍ଲିନ ପହଞ୍ଚି ସାରିଲେଣି। ଖୁବ୍ ଶୀଘ୍ର ଏମାନେ ଆଲୋଚନା କରିବେ। ଏମାନେ ହେଉଛନ୍ତି ସେଇ ପ୍ରତିନିଧି, କିଏ ନା ୱିଟକଫ୍ ଏବଂ ଟ୍ରମ୍ପଙ୍କର ଜ୍ୱାଇଁ ଜେରେଡ୍। ତ ଏଇ ଯେଉଁ ୱିଟକଫ୍, ଇଏ ହେଉଛନ୍ତି ଟ୍ରମ୍ପଙ୍କର ବନ୍ଧୁ, ଯିଏକି ସାରା ବିଶ୍ୱରେ ବୁଲିକିରି ଟ୍ରମ୍ପଙ୍କ କଥାକୁ ସେମାନେ କାର୍ଯ୍ୟକାରୀ କରୁଛନ୍ତି, ୱିଟକଫ୍। ଏବଂ ଆଉ ଜଣେ ହେଉଛନ୍ତି ଟ୍ରମ୍ପଙ୍କର ଜ୍ୱାଇଁ। ଇଏ ହେଉଛନ୍ତି ୱିଟକଫ୍ ଯିଏ, ସେ ହେଉଛନ୍ତି ଟ୍ରମ୍ପଙ୍କର ପୁରୁଣା ବନ୍ଧୁ ଏବଂ ବିଜନେସ୍ ପାର୍ଟନର। ଇଏ ହେଉଛନ୍ତି ତାଙ୍କର ଜ୍ୱାଇଁ ଟ୍ରମ୍ପଙ୍କର, ଯିଏକି ଜେରେଡ୍। ତେଣୁ ଏମାନେ ଦୁଇ ଜଣ ବର୍ତ୍ତମାନ ଏଇ ଶାନ୍ତି ଆଲୋଚନା ପାଇଁ କଥାବାର୍ତ୍ତା ଆରମ୍ଭ କରିବା ପାଇଁ ବର୍ଲିନରେ ପହଞ୍ଚନ୍ତି। ଆପଣଙ୍କର ମନେ ଥିବ, ଏଇ ଦୁଇ ଜଣ ଯେତେବେଳେ ଇସ୍ରାଏଲ ହମାସ ଯୁଦ୍ଧ ଥିଲା, ସେତେବେଳେ ସେ ଇସ୍ରାଏଲ ହମାସ ଯୁଦ୍ଧରେ ଯୁଦ୍ଧବିରତି କରିବା ପାଇଁ ଏଇ ଦୁଇ ଜଣ ହିଁ ପହଞ୍ଚିଥିଲେ ଏବଂ କଥାବାର୍ତ୍ତା କରିଥିଲେ। ପ୍ରାରମ୍ଭିକ କଥାବାର୍ତ୍ତା ପରବର୍ତ୍ତୀ ସମୟରେ ତାହା ଫଳବତୀ ହୋଇଥିଲା ଏବଂ ବର୍ତ୍ତମାନ ଏମାନେ ବର୍ଲିନରେ ପହଞ୍ଚିଛନ୍ତି। ତୁର୍କୀର ଆଲୋଚନା ଫେଲ୍ ମାରିବା ପରେ କିଛି ଦିନ ପରେ ଏମାନେ ବର୍ତ୍ତମାନ ବର୍ଲିନରେ ପହଞ୍ଚି ଯାଇଛନ୍ତି ଏବଂ ବର୍ଲିନରେ ଆଲୋଚନା ଖୁବ୍ ଶୀଘ୍ର ଆରମ୍ଭ ହେବ। ତେବେ ଟ୍ରମ୍ପ ତାଙ୍କର ଯେଉଁ ଆଲୋଚନା ଲାଗି ଯେଉଁ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବ ଗୁଡ଼ିକ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ ପ୍ରସ୍ତାବକୁ ଜେଲେନସ୍କି ମାନୁନଥିଲେ ଏବଂ ସେ ପ୍ରସ୍ତାବକୁ ପୁତିନ ଅଡ଼ିକି ବସିଥିଲେ ଯେ ସେଇ ପ୍ରସ୍ତାବ ଯଦି ହେବ, ଆମର ନିର୍ଦ୍ଦିଷ୍ଟ ପ୍ରପୋଜାଲ ରହିଛି, ପଏଣ୍ଟ 1, 2, 3, 4 କହିକି ଯେଉଁ ପଏଣ୍ଟ ଦେଇଥିଲେ ଏବଂ ସେଇ କଥାକୁ ଟ୍ରମ୍ପ ପୁତିନଙ୍କ ତରଫରୁ ପୁସ୍ କରିଥିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କ ପାଖକୁ। କିନ୍ତୁ ଜେଲେନସ୍କି ସେଥିରେ ମାନୁନଥିଲେ, ଆଦୌ ମାନୁନଥିଲେ ଯେ ଏସବୁ ଯଦି କଥା ଆମେ ମାନି ନେବୁ, ତାହେଲେ ଆମର ରାଷ୍ଟ୍ରର ସାର୍ବଭୌମତ୍ୱ ନଷ୍ଟ ହୋଇଯିବ। ସେ ପଏଣ୍ଟ ଗୁଡ଼ିକ କ'ଣ କ'ଣ ଆପଣମାନେ ଯଦି କହିବେ, ତାହେଲେ ଏ ଯେଉଁ ଟ୍ରମ୍ପଙ୍କ ପ୍ରପୋଜାଲରେ ମୁଖ୍ୟ ଯେଉଁ କଥା ମାନୁନଥିଲେ ଜେଲେନସ୍କି, ସେଥିରେ ଗୋଟିଏ ଥିଲା ଯେ ନିଜ ଅଂଶର ଯେଉଁ ନିଜ ଦେଶର ଅଂଶକୁ ଛାଡ଼ିଦେବା। ଏ ଯେଉଁ ଦେଶର ଅଂଶକୁ ଛାଡ଼ିଦେବା, ଇଏ ଏଥିରେ ରାଜି ହେଉନଥିଲେ। ଆଉ ଗୋଟିଏ ହେଉଛି ସବୁଠାରୁ ବଡ଼ କଥା, ଯେଉଁଥିରୁ ଯୁଦ୍ଧ ଆରମ୍ଭ ହୋଇଥିଲା, ସିଏ ହେଉଛି ନାଟୋ ଏବଂ ନାଟୋରୁ ହିଁ ନାଟୋ ଆରମ୍ଭ ହୋଇଥିଲା। ଏଇ ନାଟୋରେ ମିଶିବା ନେଇକରି ଜେଲେନସ୍କି ଯେଉଁ ଅଡ଼ି ବସିଥିଲେ, ଯେଉଁ ପ୍ରପୋଜାଲ ଦେଇଥିଲେ, ତାହା ହିଁ ପୁତିନକୁ ଉତ୍କ୍ଷିପ୍ତ କରିଥିଲା। ବର୍ତ୍ତମାନ ଜେଲେନସ୍କି ରାଜି ହେଇଛନ୍ତି ଯେ ସେ ନାଟୋରେ ଆଉ ମିଶିବେ ନାହିଁ। ଇଏ ଗୋଟେ ବଡ଼ କଥା ଯେ ନାଟୋରେ ମିଶିବେ ନାହିଁ। ଆପଣ ଚିନ୍ତା କରନ୍ତୁ, ଯେହେତୁ ଏଇଥିପାଇଁ କାହିଁକି ପୁତିନ ରାଜି ହେଉନଥିଲେ ନା, ଯଦି ଜେଲେନସ୍କି ବା ୟୁକ୍ରେନ ମିଶିଥାନ୍ତା ନାଟୋରେ, ତାହେଲେ ନାଟୋର ସୀମା ସିଧାସଳଖ ରୁଷିଆକୁ ଛୁଇଁଥାନ୍ତା, ଯେଉଁଟା ପୁତିନକୁ ଗ୍ରହଣୀୟ ନଥିଲା। ଏବଂ ଦେଶର ୟା ପରେ ଯୁଦ୍ଧ ଆରମ୍ଭ ହେଲା ଏବଂ ପୁତିନ ୟୁକ୍ରେନର କିଛି ଅଂଶକୁ ଅଧିକାର କରିନେଲେ, ଯାହାକୁ ବର୍ତ୍ତମାନ ଛାଡ଼ିବା ପାଇଁ ଟ୍ରମ୍ପ ଚାପ ପକାଉଛନ୍ତି ୟୁକ୍ରେନ ରାଷ୍ଟ୍ରପତିଙ୍କ ଉପରେ। ଏବଂ ଏ ସବୁ କଥାରେ ବର୍ତ୍ତମାନ ଜେଲେନସ୍କି ରାଜି ହେଇଥିବା ନେଇକରି ଖବର ଆସୁଛି। ତେବେ କାହିଁକି ଜେଲେନସ୍କି ଏ କଥାରେ ରାଜି ହେଲେ, ତା ପଛର କାରଣ ବି ମୁଁ ଆପଣଙ୍କୁ କହିବି। ଇଏ ହେଉଛନ୍ତି ଜେଲେନସ୍କି। ଜେଲେନସ୍କିଙ୍କର ଜିଦ୍ ଯୋଗୁଁ ଗତ 3 ବର୍ଷ ହେବ ୟୁକ୍ରେନ ଅନେକ ଜିନିଷ ହରାଇ ସାରିଲାଣି। ନିଜର ପାଖାପାଖି 20ରୁ 25% ଭୂମି, ଅନେକ ହଜାର ଲୋକଙ୍କର ଜୀବନ ଏବଂ ଲୋକଙ୍କର ଜୀବିକା, ତା ଛଡ଼ା ଦେଶର ଭବିଷ୍ୟତ। ଦେଶ 25, 30 ବର୍ଷ କି 50 ବର୍ଷ ପଛକୁ ପଡ଼ିଲାଣି ଏବଂ ସାରା ୟୁକ୍ରେନ ଯିଏକି ବହୁତ ଶସ୍ୟ ଶ୍ୟାମଳା ଥିଲା, ଗହମ ରପ୍ତାନୀରେ ସାରା ବିଶ୍ୱରେ ନମ୍ବର 1, ନମ୍ବର 2ରେ ରହୁଥିଲା, ସେ ଆଜି ବର୍ତ୍ତମାନ ଖାଇବା ପାଇଁ ପାଉନାହିଁ। ଇଏ ହେଉଛି ଜେଲେନସ୍କିଙ୍କର କାରନାମା। ତେବେ କାହିଁକି ଏ ଘଟଣା ଘଟିଲା ଏବଂ କିଭଳି ଭାବରେ ସେ ରାଜି ହେଲେ, ମୁଁ ଆପଣଙ୍କୁ କହିବି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇ ଯେଉଁ ପ୍ରତୀକାତ୍ମକ ଚିତ୍ର, ଏଥିରେ ନାଟୋ ଆଡ଼କୁ ସେ ହାତ ବଢ଼ାଉଛନ୍ତି, କିନ୍ତୁ ନାଟୋ ରାଜି ନାହିଁ। ତ ନାଟୋ ରାଜି ନାହିଁ ଏଇଥିପାଇଁ କାହିଁକି ନା, ନାଟୋ ଯଦି ଜେଲେନସ୍କିଙ୍କୁ ସାଥିରେ ନେଉଛି, ତାହେଲେ ପୁତିନଙ୍କର ରାଗ ନାଟୋ ଉପରେ ଆସିବ। ତେଣୁ ଏଇ ଯେଉଁ ନାଟୋ ବର୍ତ୍ତମାନ ମନା କରିଦେଇଛି ବା କୁହାଯାଉଛି ନାଟୋର ଅନେକ ସଦସ୍ୟ ବର୍ତ୍ତମାନ ଜେଲେନସ୍କିଙ୍କୁ ମନା କରୁଛନ୍ତି ସାଥିରେ ନେବା ପାଇଁ। ଏବଂ ନାଟୋର ନିୟମ ରହୁଛି, ନାଟୋର ସମସ୍ତ ସଦସ୍ୟ ଯେ ପର୍ଯ୍ୟନ୍ତ ଜଣେ ସଦସ୍ୟଙ୍କୁ ନେବା ପାଇଁ ରାଜି ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଜଣେ ଚାହିଁଲେ ନାଟୋରେ ମିଶିପାରିବେ ନାହିଁ, ନମ୍ବର 1। ନମ୍ବର 2 ହେଉଛି, ଯଦି ନାଟୋରେ ମିଶୁଛନ୍ତି ଜେଲେନସ୍କି, ତାହେଲେ ତାଙ୍କୁ ଆକ୍ରମଣ ଜାରି ରହିବ ବୋଲି ତାଙ୍କ ଉପରେ, ଏକଥା ପୁତିନ ସ୍ପଷ୍ଟ କରିଛନ୍ତି। ଏବଂ ତୃତୀୟ କଥା ହେଉଛି ଯେ ଏଇ ଯେଉଁ ରାଜି ହେବା ପଛରେ ଜେଲେନ୍ସ୍କିଙ୍କର ଗୋଟେ ସର୍ତ୍ତ ରହିଛି ଯେ ଯଦି ନାଟୋରେ ରାଜି ନ ହୋଇକରି ତାଙ୍କୁ ଟ୍ରମ୍ପ ବା ଆମେରିକା ଏବଂ ଯେଉଁ ୟୁରୋପ ଏମାନେ ଯଦି ବା ନାଟୋ ୟୁରୋପ ବା ନାଟୋ ସଦସ୍ୟମାନେ ଏମାନେ ଗୋଟେ ପ୍ରତିଶ୍ରୁତି ଦେବେ। ସେମାନେ କ'ଣ ପ୍ରତିଶ୍ରୁତି ଦେବେ ନା ସୁରକ୍ଷା ଗ୍ୟାରେଣ୍ଟି। ସୁରକ୍ଷା ଗ୍ୟାରେଣ୍ଟି ଅର୍ଥ କ'ଣ? ଇଏ ହେଉଛି ନାଟୋ ଭଳିଆ ଗୋଟେ ସୁରକ୍ଷାର ଗ୍ୟାରେଣ୍ଟି ଦେବେ। ନାଟୋର ଏଇଥିପାଇଁ ମିଶିବାକୁ ଚାହୁଁଥିଲେ ଜେଲେନସ୍କି ଯେ ନାଟୋର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ସେ ଟର୍ମ ଆଣ୍ଡ କଣ୍ଡିସନ୍ ହେଉଛି ଏଇଆ ଯେ ନାଟୋର ଯେକୌଣସି ଦେଶକୁ ଯଦି ଆକ୍ରମଣ ହୁଏ, ତା ଉପରେ କେହି ବି ଶତ୍ରୁ ଆକ୍ରମଣ କରେ, ତାହା ସମସ୍ତ ଦେଶଗୁଡ଼ିକ ଉପରେ ଆକ୍ରମଣ ବୋଲି ଧରି ନିଆଯିବ ଏବଂ ସବୁ ଦେଶ ଏକାବେଳେ ଆକ୍ରମଣକାରୀ ଦେଶ ବିରୋଧରେ ବାହାରିଯିବେ। ଅର୍ଥାତ୍ ନାଟୋ ସଦସ୍ୟଙ୍କ ସହିତ ଯଦି କାହାର ଯୁଦ୍ଧ ହୁଏ, ତାହେଲେ ନାଟୋର ସବୁଯାକ ଦେଶ ବା ସବୁଯାକ ସଦସ୍ୟ ଦେଶ ମିଶି ସେ ଦେଶକୁ ଆକ୍ରମଣ କରିବେ। ବର୍ତ୍ତମାନ ଜେଲେନସ୍କି ଚାହୁଁଛନ୍ତି ଯେ ଆମେରିକା, ୟୁରୋପ ଏବଂ ନାଟୋର ଅନ୍ୟ ସଦସ୍ୟ ଦେଶଗୁଡ଼ିକ ସେଇଭଳି ଗୋଟେ ଲିଖିତ ସୁରକ୍ଷା ଗ୍ୟାରେଣ୍ଟି ତାଙ୍କୁ ଦେବେ ଏବଂ ଯାହାଫଳରେ ସେ ଆଉ ନାଟୋରେ ମିଶିବେ ନାହିଁ, କିନ୍ତୁ ତାଙ୍କ ସୁରକ୍ଷା ବଳବତ୍ତର ରହିବ। ତେଣୁ ସେ କଥା ବର୍ତ୍ତମାନ ବିଚାର କରିବା ପାଇଁ ସେ ବର୍ତ୍ତମାନ କହିଛନ୍ତି କାହାକୁ? ଆମେରିକା ବା ନାଟୋକୁ କହିଛନ୍ତି। ହୁଏତ ନାଟୋ ୟା ଉପରେ ନିଷ୍ପତ୍ତି ନେଇପାରେ ବା ଆମେରିକା ୟା ଉପରେ ନିଷ୍ପତ୍ତି ନେଇପାରେ, ଯାହାଫଳରେ କଥା ଆଗକୁ ବଢ଼ିବ ଏବଂ ବର୍ଲିନରେ ଯେଉଁ ଶାନ୍ତି କଥାବାର୍ତ୍ତା ତାହା ହୁଏତ ଆଗକୁ ବଢ଼ିପାରେ। ଇଏ ହେଉଛି ନାଟୋର ମ୍ୟାପ୍। ଆପଣ ଦେଖନ୍ତୁ ଏଥିରେ ନାଟୋ ମ୍ୟାପ୍, କାହିଁକି ନାଟୋକୁ ଏତେ ଭୟ ଏବଂ କାହିଁକି ପୁତିନ ରାଜି ହେଉନାହାନ୍ତି ଜେଲେନସ୍କି। ଇଏ ହେଉଛି ୟୁକ୍ରେନ୍, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଇଏ ହେଉଛି ୟୁକ୍ରେନ୍ ଏବଂ ୟୁକ୍ରେନରେ ଯଦି ୟୁକ୍ରେନ୍ର ଏ ହେଉଛି ଦୃଶ୍ୟ ଏବଂ ଏଇଟା ହେଉଛି ବେଲାରୁଷ। ତ ୟୁକ୍ରେନ୍ର ଏଇ ଯେଉଁ ମ୍ୟାପ୍ ରହିଛି, ଏ ମ୍ୟାପ୍ରେ ଯଦି ଆପଣଙ୍କର ଏ ନାଟୋ ଆପଣ ଦେଖୁଛନ୍ତି, ଏଠି ୟୁଏସ୍ଏ ରହିଛି, ଏଠି କାନାଡ଼ା ରହିଛି, ଏଠି ରହିଛି ୟୁଏସ୍ଏ ଏବଂ ଇଏ ୟୁରୋପ, ସମଗ୍ର ୟୁରୋପ ଅଧିକାଂଶ ଦେଶ, ୟୁରୋପର ପ୍ରାୟ ଗୋଟେ ଦୁଇଟି ଦେଶ, ଦୁଇ ତିନିଟି ଦେଶକୁ ଛାଡ଼ିଦେଲେ ବାକି ସମସ୍ତ ଦେଶ ନାଟୋର ଅନ୍ତର୍ଭୁକ୍ତ ଏବଂ ଇଏ ହେଉଛି ରୁଷିଆ। ତ ଯଦି ଜେଲେନସ୍କି ମିଶି ଯାଉଛନ୍ତି ନାଟୋରେ, ତାହେଲେ ନାଟୋ ଧସେଇ ପଶିବ କେଉଁଠି? ରୁଷିଆକୁ। ଯେଉଁଥିପାଇଁ ରୁଷିଆର ଯିଏ ରାଷ୍ଟ୍ରପତି ପୁତିନ, ସେ ବର୍ତ୍ତମାନ ୟାକୁ ନେଇକି ରାଜି ନାହାନ୍ତି ଏବଂ ବର୍ତ୍ତମାନ ନାଟୋର କଳେବରକୁ ଆଉ ବଢ଼େଇବା ନିହାତି ଭାବରେ ରୁଷିଆ ପାଇଁ ବିପଦ ସାଜିବ, ଯେଉଁଥିପାଇଁ ସେ ରାଜି ନାହାନ୍ତି। ବର୍ତ୍ତମାନ ଇଏ ହେଉଛି ନାଟୋର ସ୍ଥିତି। ଇଏ ହେଉଛି ୟୁକ୍ରେନ୍ ଆପଣ ଦେଖୁଛନ୍ତି ଏବଂ ଇଏ ହେଉଛି ରୁଷିଆ। ଏଇ ନାଟୋର ସଦସ୍ୟ ଭାବରେ ବର୍ତ୍ତମାନ ଜେଲେନସ୍କି ଆଉ ମିଶିବେ ନାହିଁ ବା ୟୁକ୍ରେନ୍ ଆଉ ମିଶିବ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି ଯେ ବର୍ଲିନରେ ହୁଏତ ଶାନ୍ତି ଆଲୋଚନା ଖୁବ୍ ଶୀଘ୍ର ଆଗେଇବ ଏବଂ ଫଳବତୀ ହେବ ଏବଂ ଖୁବ୍ ଶୀଘ୍ର ଇଏ ଦୁଇ ଜଣଙ୍କ ଭିତରେ ବୁଝାମଣା ବା ବନ୍ଧୁତା, ଯେଉଁ କଥା 3 ବର୍ଷ ହେଲା ଯେଉଁ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧ ଏବେ ସମାପ୍ତ ହୋଇଯିବ। ତେଣୁ କୁହାଯାଉଛି ଯେ ଖୁବ୍ ଶୀଘ୍ର ୟୁକ୍ରେନ୍ ଆଉ ରୁଷିଆ ଯୁଦ୍ଧର ଅନ୍ତ ଘଟିବ। ତେଣୁ ଯେଉଁଥିପାଇଁ ବର୍ତ୍ତମାନ ଏମାନେ ଦୁଇ ଜଣ ପହଞ୍ଚି ସାରିଛନ୍ତି ଏବଂ ଯଦି ଏଥିରେ ୟୁକ୍ରେନ୍ ରାଜି ହୋଇଯାଏ, ତାହେଲେ ୟୁକ୍ରେନ୍କୁ କ'ଣ କ'ଣ ହରାଇବାକୁ ପଡ଼ିବ ସେ ଅଞ୍ଚଳ ଆପଣ ଦେଖନ୍ତୁ ଯେ ଯେଉଁ କଥା ଦ୍ୱିତୀୟ ଚୁକ୍ତି ରହିଛି ବା ଦ୍ୱିତୀୟ ପଏଣ୍ଟ ରହିଛି, ସେଇଟା ହେଉଛି ଏଇ ଅଞ୍ଚଳ। ଆପଣ ଭାବନ୍ତୁ, ଏ ଅଞ୍ଚଳ ସବୁ ୟୁକ୍ରେନ୍ର ଥିଲା ଏଇ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ। ଏତିକି ଅଞ୍ଚଳ କ୍ରିମିଆକୁ ପୂର୍ବରୁ 2015 ମସିହାରେ ଅକ୍ତିଆର କରିନେଇଛି ରୁଷିଆ। ଇଏ ହେଉଛି କ୍ରିମିଆ ଏବଂ ବର୍ତ୍ତମାନ ଏ ଅଞ୍ଚଳ ସବୁକୁ ଛାଡ଼ିବାକୁ ପଡ଼ିବ ୟୁକ୍ରେନ୍କୁ। ଅର୍ଥାତ୍ ନିଜ ଦେଶର ପାଖାପାଖି ଯଦି ଆମେ କହିବା, ତାହେଲେ 25% ଯଦି ଛାଡ଼ିବାକୁ ହୁଏତ ପଡ଼ିପାରେ। ତେଣୁ ଏଇ ଯେଉଁ 25% ବା 20%, ଇଏ ଏତିକି ଅଞ୍ଚଳକୁ, ଭୂମିକୁ ତାକୁ ହରାଇବାକୁ ପଡ଼ିବ ଏବଂ ଅନେକ ଲୋକ ମଲେ ଏବଂ ରୁଷିଆ ଆହୁରି କିଭ୍ର ପାଖାପାଖି ହେଇଗଲା। ତ ଏତେ ଅଞ୍ଚଳ କ୍ରିମିଆକୁ ବି ହରାଇବାକୁ ପଡ଼ିବ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ୟୁକ୍ରେନ୍ ତାର ଭୂମି ଯିବ, ତାର ଲୋକ ମଲେ, ତାର ଦେଶ ଉଜୁଡ଼ିଲା ଏବଂ ଶେଷରେ ଜେଲେନସ୍କି ସେଇ କଥା କରିବାକୁ ରାଜି ହେଲେ। ଯଦି ବର୍ଲିନର ଶାନ୍ତି କଥାବାର୍ତ୍ତା ସଫଳ ହୁଏ, ତାହେଲେ ହୁଏତ ଆଗାମୀ ସମୟରେ ଖୁବ୍ ଶୀଘ୍ର ଏଥିପାଇଁ ଆମକୁ ଏହି ପ୍ରକାର ଖବର ମିଳିବାକୁ ପଡ଼େ, ମାନେ ଆସିପାରେ ଯେ ଜେଲେନସ୍କି ଏବଂ ପୁତିନଙ୍କ ଭିତରେ ବନ୍ଧୁତା ହେଇଛି ଏବଂ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଶେଷ ହୋଇଛି। କିନ୍ତୁ ୟା ପଛର ଆଉ ଗୋଟିଏ ବଡ଼ କାରଣ ଭାବରେ ଆପଣ ଦେଖିବେ ଯଦି, ବର୍ତ୍ତମାନ ଶୀତ ଦିନ ଆରମ୍ଭ ହୋଇଯାଇଛି ଏବଂ ଏ ଅଞ୍ଚଳ ରୁଷିଆ ହେଉ ବା ୟୁକ୍ରେନ୍ ହେଉ, ଏଠି ପ୍ରବଳ ଥଣ୍ଡା ପଡ଼େ। ବର୍ତ୍ତମାନ ବି ରୁଷିଆ ଜୋରଦାର ଆକ୍ରମଣ ଆରମ୍ଭ କରିଛି ଏବଂ ଯେଉଁ କଥା କୁହାଯାଉଥିଲା, ଯେଉଁ କଥା ଭାରତ ବି କହିଥିଲା ଯେ ବର୍ତ୍ତମାନ ୟୁକ୍ରେନ୍କୁ ରୁଷି ଯେଉଁ ୟୁରୋପରୁ ଯେଉଁ ସପ୍ଲାଇ ଥିଲା, ଯେଉଁ ଏନର୍ଜି ସପ୍ଲାଇ ଲାଇନ୍ ଥିଲା, ଇଏ ସବୁ ବର୍ତ୍ତମାନ ଆଉ ବନ୍ଦ ହେବାରେ ଲାଗିଛି। ଧୀରେ ଧୀରେ ଅସ୍ତ୍ରଶସ୍ତ୍ର ଯୋଗାଣ ଗୁଡ଼ିକ ସବୁ ଧୀରେ ଧୀରେ ବର୍ତ୍ତମାନ ବନ୍ଦ ହେବାରେ ଲାଗିଛି। ଏଗୁଡ଼ିକ ସବୁ କଟ୍ ହେଉଛି। ଆମେରିକା ସାହାଯ୍ୟ ବନ୍ଦ କରିବାରେ ଲାଗିଛି। ତେଣୁ ଶୀତ ଦିନରେ ବିନା ତୈଳରେ ବିନା ଗ୍ୟାସ୍ରେ, ବିନା ଇନ୍ଧନରେ ଏ ଶୀତକୁ ମୁକାବିଲା କରିବା ବହୁତ ବଡ଼ କଠିନ। ରୁଷିଆର ଆକ୍ରମଣ ଯେତିକି ଭୟଙ୍କର, ଶୀତର ଆକ୍ରମଣ ତାଠାରୁ ଅଧିକ ଭୟଙ୍କର। ବିନା ଖାଦ୍ୟ, ବିନା ପାଣି, ବିନା ତେଲ, ବିନା ଶକ୍ତି, ବିନା ବିଜୁଳି ୟୁକ୍ରେନ୍ ବଞ୍ଚିବା ବହୁତ କଷ୍ଟକର। କାରଣ ଆମ ଦେଶ ଭଳିଆ ଏଠି ଭଲ ଜଳବାୟୁ ନୁହେଁ। ୟୁକ୍ରେନ୍ରେ ପ୍ରବଳ ଥଣ୍ଡା ପଡ଼େ, -20 degree, -17 degree, -30 degree ଏମିତି ଟେମ୍ପରେଚରରେ ବଞ୍ଚିବାକୁ ପଡ଼େ ଏବଂ ମାଟି ତଳେ ଅଣ୍ଡରଗ୍ରାଉଣ୍ଡରେ ବଙ୍କର ଭିତରେ ବିନା ବିଜୁଳିରେ, ବିନା ପାଣିରେ କେମିତି ରହିହେବ? ତେଣୁ ସେଥିପାଇଁ ବାଧ୍ୟ ହୋଇକରି ହୁଏତ ୟୁକ୍ରେନ୍ ସରେଣ୍ଡର କରିବ ଏବଂ ଆଗାମୀ ସମୟରେ ଏମିତି ଖବର ଆସିବ ଯେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ସରିଯାଇଛି, ୟୁକ୍ରେନ୍ର ଅନେକ ଅଂଶକୁ ରୁଷିଆ ଅକ୍ତିଆର କରିନେଇଛି ଏବଂ ବର୍ଲିନ୍ କଥାବାର୍ତ୍ତା ହୁଏତ ଖୁବ୍ ଶୀଘ୍ର ଆରମ୍ଭ ହେବ। ଟ୍ରମ୍ପଙ୍କର ଯେ ଦୂତ ସେମାନେ ପହଞ୍ଚି ସାରିଛନ୍ତି ଏବଂ ୟା ପରେ ହୁଏତ ଟ୍ରମ୍ପ ନିଜେ ବାହାବା ନେବେ ଯେ ସେ ଯୁଦ୍ଧକୁ ବନ୍ଦ କରିଛନ୍ତି ବୋଲି। ତେବେ ସେ ଯିଏ ବାହାବା ନେଉଛନ୍ତି ନା କାହିଁକି, ଯିଏ ବି ବୁଝାମଣା କରନ୍ତୁ ନା କାହିଁକି, ଯୁଦ୍ଧ ବନ୍ଦ ହେବା ଇଏ ଗୋଟେ ସବୁଠୁ ବଡ଼ ଏବଂ ଭଲ ଖବର। ଆମେ ଆଶା କରିବା ଏ ଖବର ଖୁବ୍ ଶୀଘ୍ର ଆସିବ।